ଚାଲିଥିବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2024 ପାଇଁ ଆଜି ଜିଲ୍ଲା ସଦର ମହକୁମା ବ୍ଲକ କାର୍ଯ୍ୟାଳୟ ନିକଟ ଖେଳପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ଆରମ୍ଭ ସମୟରେ ଉପଜିଲ୍ଲାପାଳ ଡକ୍ଟର ଅକ୍ଷୟ କୁମାର ଖେମୁଡୁ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତ୍ରିନାଥ ମାଝୀ, ଏସ୍ଡିପିଓ ସଚିନ ପଟେଲ, ସିଡିଏମ୍ଓ ପ୍ରଫୁଲ୍ଲ କୁମାର ନନ୍ଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଲକାନଗିରି ପ୍ରଭାତୀ ଝଡ଼ିଆ ସହିତ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀଗଣ, ତତ୍ସହିତ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାଲିମେଳା ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଚାଲିଥିବା ପଥ ମହୋତ୍ସବ କାର୍ଯ୍ୟକ୍ରମ, ଝୋଟି, ସ୍କେଟିଂ, ନାଚ ଗୀତ ସହିତ ନାଟକ ମାଧ୍ୟମରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆଓମା ଗୁରୁକୁଳ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର କଳା ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ମହିଳା ମହାବିଦ୍ୟାଳୟ, ମାଲକାନଗିରି ମହାବିଦ୍ୟାଳୟ, ମଡେଲ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନାଟକ ପରିବେଷଣ କରିଥିଲେ। ଶେଷରେ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମାଲକାନଗିରି ଡକ୍ଟର ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନୀତେଶ ୱାଧୱାନୀ, ଡିଏଫ୍ଓ ପ୍ରତାପ କୋଟାପାଲି, ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ, ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ ଉପସ୍ଥିତ ରହିଥିଲେ। ତତ୍ସହିତ ତହସିଲଦାର ମାଲକାନଗିରି, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ପ୍ରମିଳା ମାଝୀ ଏବଂ ଜିଲ୍ଲା ପ୍ରଶାସନର ଅନନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଭୋଟର ସଚେତନତା ଭିଡିଓ କ୍ଲିପ୍ରେ ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଡକ୍ଟର ବିଶାଲ ସିଂ। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 4,45,043 ଜଣ ଭୋଟର ରହିଥିବା ବେଳେ ସଚେତନତା ପରେ ଏହାକୁ ଆହୁରି ବୃଦ୍ଧି କରାଯାଇପାରିବ ବୋଲି କହିଛନ୍ତି।
ଏବଂ ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ୱାକାଥନ୍ ଆଉ ଏଠି ଗୋଟେ ପଥ ଉତ୍ସବ ଆମେ ଏଠି କରିଥିଲୁ। ଯେଉଁ ପଥ ଉତ୍ସବରେ ଆପଣମାନେ ଦେଖିଥିବେ, ସବୁ ବର୍ଗର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ବିଶେଷ ଭାବରେ ୟଙ୍ଗ ଆଉ ପ୍ରସ୍ପେକ୍ଟିଭ ଭୋଟର୍ସ ବହୁ ଉତ୍ସାହର ସହିତ ପାର୍ଟିସିପେଟ୍ କରିଥିଲେ। ଆମେ ଚାହୁଁଛୁ କି ଏହି ସଂକ୍ଷିପ୍ତ ସଂଶୋଧନ ସମୟରେ ସବୁ ଭୋଟର ଭାଇ ଭଉଣୀମାନେ ଆସନ୍ତୁ, କିଛି ଯଦି ଭୁଲ ତ୍ରୁଟି ଥାଏ ସେମାନେ ତାକୁ ସଂଶୋଧନ କରନ୍ତୁ ଏବଂ ଯେଉଁମାନେ ନେଇକି ଯଦି କିଛି ରହିଯାଇଛନ୍ତି, ସେମାନେ ନିଶ୍ଚିତ ଫର୍ମ 6 ମାଧ୍ୟମରେ ତାଙ୍କ ନାଁ ପଞ୍ଜୀକରଣ କରନ୍ତୁ। ଆମର ମିଶନ ହେଲା not a single voter should left.
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ସରକାରଙ୍କୁ। ସେ ଆମକୁ ଏକ ମୌଳିକ ଅଧିକାର ଦେଇଛନ୍ତି ଭୋଟଦାନ କରିବାର। ତାହା ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାରେ ଏକ ନାଟକ କାର୍ଯ୍ୟକ୍ରମ, ଡ୍ୟାନ୍ସ, ନୃତ୍ୟ କାର୍ଯ୍ୟକ୍ରମ ହେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ବଢ଼େଇଛନ୍ତି। ଆମେ ସବୁ ପ୍ରତ୍ୟେକ ଗ୍ରାମରେ ଯାଇକି ଆମ ଦେଶର ସମସ୍ତ ଦେଶବାସୀଙ୍କୁ ଭୋଟଦାନ ଦେବାକୁ ସଚେତନ କରାଇବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।